ବିଜୁ_ଜନତା_ଦଳକୁ_ବଡ଼_ଧକ୍କା। ତାଳଚେରରେ ଭୁଶୁଡ଼ିଲା ବିଜେଡି ଗଡ଼। ବିଜେଡିରୁ ଇସ୍ତଫା ଦେଲେ ତାଳଚେର ନଗରପାଳଙ୍କ ସମେତ ୧୩ କାଉନସିଲର। ଆସନ୍ତା ୨୮ ତାରିଖରେ ସମସ୍ତେ ବିଜେପିରେ ମିଶିବାର ସମ୍ଭାବନା ରହିଛି। ଗତ ୧୦ ବର୍ଷ ହେଲା ବିଜେଡିରୁ ତାଳଚେର ନଗରପାଳ ଭାବରେ ନିର୍ବାଚିତ ହୋଇଥିଲେ ପବିତ୍ର ଭୂତିଆ। ବିଜେଡିର ସଂଗଠନକୁ ସୁଦୃଢ କରିବାରେ ବଡ଼ ଭୂମିକା ତୁଲାଉଥିଲେ ସେ। ଆଜି ୧୩ ଜଣ କାଉନସିଲରଙ୍କ ସହିତ ସେ ବିଜେଡିକୁ ବାଏ ବାଏ କରିଛନ୍ତି। ବିଜେଡି ସରକାର ସମୟରେ ତାଳଚେରକୁ ଅବହେଳା କରାଯାଇଥିବାର ଅଭିଯୋଗ କରି ସମସ୍ତେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି।
ଇସ୍ତଫା ହଉଛି ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତାଧାରା, ତାଙ୍କ ଇଏରେ ଗୋଟେ ଆମେ ଅନୁପ୍ରାଣିତ ହେଇଛୁ ଏବଂ ଅନୁପ୍ରାଣିତ ହେଇକି ଆମେ ଚିନ୍ତାଧାରା ନେଇଛୁ। ବିଜୁ_ଜନତା_ଦଳକୁ ତ୍ୟାଗ କରିକି ଆମେ ଜଏନ କରିବୁ ବିଜେପିରେ। ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ସମ୍ଭାବନା ବହୁତ ଅଛି ୨୮ ତାରିଖ।
ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡିର ଗଡ଼ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏବେ ଇଏ ଖବର ଯାହା ଆସୁଛି ଯେ ତାଳଚେରରେ ବିଜେଡିର ଗଡ଼ ବର୍ତ୍ତମାନ ଭୁଶୁଡ଼ିଛି। ଇସ୍ତଫା ଦେଇଛନ୍ତି ତାଳଚେର ନଗରପାଳଙ୍କ ସମେତ ୧୩ କାଉନସିଲର। ଇଏ ବଡ଼ ଝଟକା ନିଶ୍ଚିତ ଭାବରେ ବିଜୁ_ଜନତା_ଦଳକୁ ଲାଗୁଛି। ଆସନ୍ତା ୨୮ ତାରିଖରେ ଯାହା କୁହାଯାଉଛି କି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ଏବଂ ଅଭିଯୋଗ ରହୁଛି ଯେ ବିଜେଡି ସରକାର ସମୟରେ ତାଳଚେରକୁ ଅଣଦେଖା କରାଯାଇଛି ବା ତାଳଚେର ବିକାଶ ସଠିକ ଭାବରେ କରାଯାଇପାରି ନାହିଁ। ଆସନ୍ତା ୨୮ରେ ଭାରତୀୟ ଜନତା ପାର୍ଟିରେ ଏମାନେ ସାମିଲ ହେବେ। ଗତ ୧୦ ବର୍ଷ ହେଲା ବିଜେଡିରୁ ତାଳଚେର ନଗରପାଳ ଭାବରେ ନିର୍ବାଚିତ ହୋଇଥିଲେ ପବିତ୍ର ଭୂତିଆ। ବିଜେଡିର ସଂଗଠନକୁ ଯେ ଦେଖିବା ତାଳଚେରରେ ସୁଦୃଢ କରିବାରେ ତାଙ୍କର ବେଶ ଭୂମିକା ଥିଲା, ବଡ଼ ଭୂମିକା ସେ ତୁଲାଉଥିଲେ। କିନ୍ତୁ ଆଜି ସେ ଇସ୍ତଫା ଦେଇଛନ୍ତି। ତା ସହିତ ତାଙ୍କ ସହିତ ୧୩ ଜଣ କାଉନସିଲର ମୋଟ ଉପରେ ସମସ୍ତେ ଇସ୍ତଫା ଦେଇଛନ୍ତି ଏବଂ ବିଜେଡିକୁ ବାଏ ବାଏ କରିଛନ୍ତି।